ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆର୍ ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେବା ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା ଏବଂ କେବେଠାରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା? ଠିକ୍ ସେହିପରି ଆପଣମାନେ ସମସ୍ତେ ଜାଣନ୍ତି ଦିଲ୍ଲୀ ଭାରତର ରାଜଧାନୀ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଦିଲ୍ଲୀ କେବେଠାରୁ ଭାରତର ରାଜଧାନୀ ହୋଇଅଛି ଏବଂ ଦିଲ୍ଲୀ ଭାରତର ରାଜଧାନୀ ହେବା ପୂର୍ବରୁ ଭାରତର ରାଜଧାନୀ କେଉଁଠାରେ ଥିଲା? ଆପଣମାନେ ସମସ୍ତେ ଜାଣନ୍ତି ପ୍ରାୟ ପ୍ରତ୍ୟେକ ଜୀବଜନ୍ତୁଙ୍କର ରକ୍ତର ବର୍ଣ୍ଣ ଲାଲ। କିନ୍ତୁ ଆପଣମାନେ ଜାଣନ୍ତି କି କେଉଁ ଜୀବର ରକ୍ତର ବର୍ଣ୍ଣ ନୀଳ ବା କେଉଁ ଜୀବର ରକ୍ତର ବର୍ଣ୍ଣ ଧଳା? ଆପଣମାନେ ସମସ୍ତେ ଜାଣନ୍ତି କୌଣସି ବି ବୃକ୍ଷ କୌଣସି ପ୍ରକାର ଶବ୍ଦ ପ୍ରକାଶ କରିପାରେ ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି କି କେଉଁ ବୃକ୍ଷ ଅବିକଳ ମଣିଷ କାନ୍ଦିବା ପରି ଶବ୍ଦ ପ୍ରକାଶ କରିଥାଏ? ଆପଣମାନେ ସମସ୍ତେ ଜାଣନ୍ତି ପୃଥିବୀ ନିଜ ଅକ୍ଷ ଚାରିପଟେ ଘଣ୍ଟା ପ୍ରତି ପାଖାପାଖି 1000 ମାଇଲ ବେଗରେ ଆବର୍ତ୍ତନ କରିଥାଏ ଏବଂ ଏହି ଆବର୍ତ୍ତନ ଯୋଗୁଁ ପୃଥିବୀର ଦିନରାତି ହୋଇଥାଏ। ଏକଥା ମଧ୍ୟ ଆପଣମାନେ ଜାଣନ୍ତି ଯେ ସାଧାରଣତଃ ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା ହୋଇଥାଏ। ତେବେ ଆପଣମାନେ ଜାଣନ୍ତି କି ପୃଥିବୀର କେଉଁ ସ୍ଥାନରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ? ହଁ ଆଜ୍ଞା, ଏହିପରି ସୁନ୍ଦର ସୁନ୍ଦର ଜ୍ଞାନବର୍ଦ୍ଧକ ଏବଂ ଆକର୍ଷଣୀୟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ସହ ଲାଗି ରୁହନ୍ତୁ ଏବଂ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଆର୍ ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ସେବାରେ ଆର୍ ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାର। ଜୟ ଜଗନ୍ନାଥ।